ଯେତେବେଳେ ଋଷି ବିଶ୍ୱାମିତ୍ର ତର୍ପଣ ଦାନ କରିବା ଉଦ୍ଦେଶ୍ୟରେ ପବିତ୍ର ଗଙ୍ଗା ନଦୀରେ ପହଞ୍ଚି ଯାଇଛନ୍ତି ଋଷି ବିଶ୍ୱାମିତ୍ର ପ୍ରାତଃ ସମୟରେ, ଠିକ ଏହି ସମୟରେ ଦେଖିଲେ ତାଙ୍କର ପିତୃଲୋକ ତର୍ପଣ ଗ୍ରହଣ କରିବା ପାଇଁ ଆସି ଅଧା ସ୍ୱର୍ଗରୁ ଆଜି ନିରାଶ ହୋଇ ଫେରି ଯାଉଛନ୍ତି। ଧ୍ୟାନମଗ୍ନ ହେଲେ ତ୍ରିକାଳଜ୍ଞ ଋଷି ବିଶ୍ୱାମିତ୍ର ଯେ ମୋର ପିତୃପୁରୁଷ ମୋର ତର୍ପଣ ଅଞ୍ଜଳିକୁ ନୀରକୁ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆସି ଆଜି ନିରାଶ ହୋଇ କାହିଁକି ଫେରି ଯାଉଛନ୍ତି? ହଠାତ୍ ଯେତେବେଳେ ଧ୍ୟାନମଗ୍ନ ହେଲେ, ଜାଣିପାରିଲେ ଜଣେ ନାରୀ ବିଶୃଙ୍ଖଳିତ ଆଚରଣ କରି ସ୍ନାନ ସାରିବା ସମୟରେ ଗଙ୍ଗା ନଦୀରେ ଯେତେବେଳେ ସ୍ନାନ ସାରୁଛନ୍ତି, ତା ପଣତ କାନିରୁ ନୀରଟା ଛିଟିକି ପଡ଼ି ମୋ ତର୍ପଣ ଅଞ୍ଜଳିରେ ପଡ଼ିଛି, ତେଣୁ ଅଶୁଦ୍ଧ ହେଇଯାଇଛି, ପ୍ରକୃତରେ ଅଶୁଦ୍ଧ ହେଇଯାଇଛି ମୋର ତର୍ପଣ ଅଞ୍ଜଳି, ସେଇ ପାଇଁ ମୋର ପିତୃଲୋକ ତର୍ପଣ ଗ୍ରହଣ କରୁନାହାନ୍ତି। ତେଣୁ ଧ୍ୟାନ ବଳରେ ଯେତେବେଳେ ଜାଣିପାରିଲେ, କ୍ରୋଧରେ ଜର୍ଜରିତ ହେଲେ ଋଷି ବିଶ୍ୱାମିତ୍ର। ରେ ଦାମ୍ଭିକା ନାରୀ, ପ୍ରକୃତରେ ତୁ ଏଡ଼େ ରୂପଗର୍ବିଣୀ, ସ୍ୱାମୀକୁ ପାଇ ରୂପଗର୍ବରେ ତୁ ଏତେ ଗର୍ବିତ। ଠିକ ଅଛି, ମୁଁ ତତେ ଅଭିଶାପ ପ୍ରଦାନ କରୁଛି, 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତୋର ସ୍ୱାମୀର ଶିରଚ୍ଛେଦନ କରି ତାକୁ ଯଦି ମୃତ୍ୟୁଦଣ୍ଡରେ ତାଙ୍କୁ ମୁଁ ଦଣ୍ଡିତ ନ କରିଛି, ତତେ ଯଦି ବୈଧବ୍ୟ ଯନ୍ତ୍ରଣା ନ ଦେଇଛି, ପ୍ରକୃତରେ ମୁଁ ଋଷି ବିଶ୍ୱାମିତ୍ର ନୁହଁ। ଦେଖନ୍ତୁ ଆଜ୍ଞା, ଋଷିମାନେ ହେଉଛନ୍ତି ଜିତେନ୍ଦ୍ରିୟ। ପ୍ରକୃତରେ ଏଡ଼େ ଋଷି ବିଶ୍ୱାମିତ୍ର ମହାନ ତପସ୍ୱୀ, ଏଭଳି ଋଷି ଅଜ୍ଞାନର ବଶବର୍ତ୍ତୀ ହୋଇ, ଯଦି ନାରୀ ଜଣକ ସେଦିନ ଅଜ୍ଞାନର ବଶବର୍ତ୍ତୀ ହୋଇ ଦୋଷଯୁକ୍ତ ହେଇଥିଲେ, ତର୍ପଣାଞ୍ଜଳିରେ ପଣତକାନିରୁ ଟିକେ ନୀର ଯଦି ଛିଟିକି ପଡ଼ିଥିଲା, ଋଷି ହୁଏତ କ୍ଷମା ପ୍ରଦାନ କରିପାରିଥାନ୍ତେ। କ୍ରୋଧ ମଣିଷର ପରମରି କ୍ଷଣକେ ଚେତନା ନିୟଇ। ଟିକିଏ ମାତ୍ର ଆଗ ପଛ ବିଚାର ନ କରି ଋଷି ବିଶ୍ୱାମିତ୍ର ସେଦିନ ପ୍ରତିଜ୍ଞା କରିଦେଲେ, 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତୋ ସ୍ୱାମୀକୁ ନିଶ୍ଚିତ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ତେବେ ଋଷି ବିଶ୍ୱାମିତ୍ରଙ୍କ ଅନ୍ତର ମଧ୍ୟରେ ସେ ଜିତେନ୍ଦ୍ରିୟ ପୁରୁଷ ହୋଇ, ମହାନ ଋଷି ହୋଇ କାହିଁକି ଏ ପ୍ରକାର କ୍ରୋଧ ଜାଗ୍ରତ ହେଲା? ତା ଛଡ଼ା ସାଧୁମାନଙ୍କର ଲକ୍ଷଣ ତ ଏଇଆ ନୁହଁ। ସାଧୁମାନଙ୍କର ଲକ୍ଷଣ ହେଉଛି ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟମ ଅକ୍ରୋଧ ସାଧୁକଂ ଦଶ ଲକ୍ଷଣ। ପ୍ରକୃତରେ ଜଣେ ସାଧୁର ଲକ୍ଷଣ ଏଇଆ ନୁହଁ। ଜଣେ ସାଧୁ ହଠାତ୍ କେବେ କ୍ରୋଧିତ ହେବା କଥା ନୁହଁ। ତେବେ ତଥାପି ଏ ବିଶ୍ୱାମିତ୍ରଙ୍କ ମନରେ ଏ ପ୍ରକାର କ୍ରୋଧ କାହିଁକି ଜାଗ୍ରତ ହେଲା? ତେବେ ଇଏ ନାରୀ ଜଣକ କିଏ? ନିଶ୍ଚିତ ଭାବରେ ଆଜି ଯେଉଁ ପୁରାଣ ରହସ୍ୟ କଥା ମୁଁ ଆପଣମାନଙ୍କ ଆଗରେ ବାଢ଼ୁଛି, ଏଇ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ୟାର ସଠିକ ତତ୍ତ୍ୱଟାକୁ ଉପଲବ୍ଧି କରିପାରିବେ। ଏ ଆଉ କେହି ନୁହଁ, ଏ ନାରୀ ଜଣକ ହେଉଛି ମକର ଧ୍ୱଜର କନ୍ୟା ରତ୍ନମାଳୀ। ଏବଂ ଯେଉଁ ପୁରୁଷଙ୍କୁ ସେ ବିବାହ କରିଛି, ଯେଉଁ ଯୁବକଙ୍କୁ ସେ ବିବାହ କରିଛି, ସେ ହେଉଛନ୍ତି ପାଣ୍ଡ୍ୟ ଦେଶର ଅଧୀଶ୍ୱର ରାଜା ଚିତ୍ରାଙ୍ଗଦ। ଯେତେବେଳେ ଗାନ୍ଧର୍ବ୍ୟ ମତରେ ଉଭୟଙ୍କ ବିବାହ କାର୍ଯ୍ୟ ସମାପନ ହୋଇଛି, ପାତାଳପୁରୀରୁ ବିଦାୟ ନେଇ ଯେତେବେଳେ ସ୍ୱରାଜ୍ୟକୁ ଫେରି ଯାଉଥିଲେ, ପ୍ରାତ ସମୟରେ ପହଞ୍ଚିଛନ୍ତି ଗଙ୍ଗା ତଟରେ। କହିଲେ, ଇଏ ପବିତ୍ର ପୂର୍ଣ୍ଣତୟା ଗଙ୍ଗା, ତେଣୁ ଏ ଗଙ୍ଗାରେ ଆମେ ସ୍ନାନ ସାରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବା। ଇଏ ରତ୍ନମାଳୀ ଏବଂ ଚିତ୍ରାଙ୍ଗଦ ନବଦମ୍ପତି ଯୁଗଳ ଯେତେବେଳେ ଟିକେ ବିଶୃଙ୍ଖଳିତ ଆଚରଣ କରି ହସ କୌତୁକ ବଶତଃ ସ୍ନାନ କରୁଛନ୍ତି ପବିତ୍ର ଗଙ୍ଗା ନଦୀରେ, ଅଜ୍ଞାନର ବଶବର୍ତ୍ତୀ ହୋଇ ପଣତକାନିରୁ ନୀର ଟିକେ ଛିଟିକି ପଡ଼ିଥିଲା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ମକର ଧ୍ୱଜର କନ୍ୟା ଯେଉଁ ରତ୍ନମାଳୀ, ଇଏ ମକର ଧ୍ୱଜଙ୍କର ପିତୃ ପରିଚୟଟା କଣ? ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ଆଜ୍ଞା ବ୍ରହ୍ମଚାରୀ ହନୁମାନଙ୍କର ପୁତ୍ର ମକର ଧ୍ୱଜ। ତେବେ ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଆସିବ, ଦିବି ହନୁମାନ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ତାଙ୍କର ପୁଣି ପୁତ୍ର କୁଆଡୁ ଆସିଲା? ନା, ଯେତେବେଳେ ଜାନକୀଙ୍କୁ ଠାବ କରିବା ପାଇଁ ସାତ ସମୁଦ୍ର ଲଙ୍ଘନ କରି ଯାଇଥିଲେ ବୀର ହନୁମାନ, ତାଙ୍କର ଘର୍ମ ସହିତ ସ୍ୱେଦ ସହିତ, ସ୍ୱେଦବାରି ସହିତ ରେତପାତ ହୋଇଥିଲା, ରେତ ସ୍ଖଳିତ ହୋଇଥିଲା ତଳକୁ। ତେଣୁ ସେ ରେତକୁ ମକରି ମତ୍ସ୍ୟ ବା ମକରି ରାକ୍ଷସ ବୋଲି, ରାକ୍ଷସୀ ବୋଲି କେହି କହନ୍ତି, କେହି କହନ୍ତି ମତ୍ସ୍ୟ। ତେବେ ସେ ମକରି ଇଏ ସ୍ୱେଦ ସହିତ ଇଏ ହନୁମାନଙ୍କର ବୀର୍ଯ୍ୟକୁ ଆଜ୍ଞା ଭକ୍ଷଣ କରିଥିଲା। ତେଣୁ ସେ ଗର୍ଭବତୀ ହେଇଥିଲେ। ସେ ଗର୍ଭବତୀ ହେଲା ପରେ ମକରଧ୍ୱଜ, ହନୁମାନଙ୍କ ଔରସରୁ ଜନ୍ମିତ ସନ୍ତାନ ହେଉଛନ୍ତି ମକରଧ୍ୱଜ। ପାତାଳପୁରୀରେ ମହିରାବଣର ବିନାଶ ପରେ ସେ ପାତାଳପୁରୀରେ ମକରଧ୍ୱଜ ରଜା ହେଇଥିଲେ। ତେଣୁ ସେଇ ମକରଧ୍ୱଜଙ୍କର କନ୍ୟା ରତ୍ନମାଳୀ ଇଏ ଚିତ୍ରାଙ୍ଗଦକୁ ବିବାହ କରିଥିଲେ। ଇଏ ହେଉଛନ୍ତି ପବିତ୍ର ରାମାୟଣ କଥା। ଯେତେବେଳେ ଋଷି ବିଶ୍ୱାମିତ୍ର ପ୍ରତିଜ୍ଞାବଦ୍ଧ, ଋଷି ଚିନ୍ତା କଲେ, ଆରେ ମୁଁ ତ ସଂଗ୍ରାମୀ ନୁହଁ, ଯୁଦ୍ଧିଆ ନୁହଁ। ମୁଁ ଯଦି ଯୁଦ୍ଧିଆ ହୋଇଥାନ୍ତି, ସଂଗ୍ରାମ କରି ଚିତ୍ରାଙ୍ଗଦର ଶିରକୁ ମୁଁ ଛେଦନ କରିଥାନ୍ତି। ବର୍ତ୍ତମାନ ମୁଁ କଣ କରିବି? ମନେ ପଡ଼ିଲା, ସତ୍ୟ ସନ୍ଧ ନ୍ୟାୟର ରକ୍ଷକ ହେଉଛନ୍ତି ଅଯୋଧ୍ୟାପତି ପ୍ରଭୁ ରାଜୀବଲୋଚନ ରାମ ଠାକୁର। ତେଣୁ ରାମଙ୍କ ଦ୍ୱାରା ନିଶ୍ଚିତ ଭାବରେ ଏ ପ୍ରତିଜ୍ଞା ମୁଁ ପୂରଣ କରିବି। କପଟ ଚିନ୍ତାଧାରା ନେଇ ବିଶ୍ୱାମିତ୍ର ଯାଇ ପହଞ୍ଚିଥିଲେ ପ୍ରଭୁ ରାମଙ୍କ ନିକଟରେ। ପ୍ରଥମରେ କପଟରେ ତାଙ୍କୁ ସତ୍ୟ କରେଇଥିଲେ। ସତ୍ୟ କଲା ପରେ ଚିତ୍ରାଙ୍ଗଦର ମସ୍ତକକୁ ଦକ୍ଷିଣା ଭାବରେ ସେ ମାଗିଥିଲେ। ଯେତେବେଳେ ଚିତ୍ରାଙ୍ଗଦର ମସ୍ତକ କାଟି 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ମତେ ଅର୍ପଣ କରିବ। ଏ କଥାକୁ ଶୁଣି ସେଦିନ ରାମ ଠାକୁର ଅନେକ ଚିନ୍ତାରେ ପଡ଼ିଥିଲେ। ଆରେ, ଏତେ ବଡ଼ ଅନ୍ୟାୟ ମୁଁ କେମିତି କରିବି? ତଥାପି ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ ଯେତେବେଳେ ସତ୍ୟବଦ୍ଧ, ସେଦିନ ନିରୁପାୟ ହୋଇଗଲେ ରାଜୀବଲୋଚନ ରାମ ଠାକୁର। 6 ଦିନ ଇତି ଅବସରରେ ବିତି ଯାଇଛି। ସପ୍ତମ ଦିନ ଚିତ୍ରାଙ୍ଗଦକୁ ଖୋଜି ଖୋଜି ଯେତେବେଳେ ଯାଇ ସମ୍ବାଦ ପାଇଗଲେ ନାରଦଙ୍କ ନିକଟରୁ ଯେ ହନୁମାନଙ୍କର ମା ତାଙ୍କରି ନିକଟରେ ଆଶ୍ରିତ ହୋଇଛି ଏ ଚିତ୍ରାଙ୍ଗଦ। ତେଣୁ ଅଞ୍ଜନା ଦେବୀଙ୍କ ନିକଟରେ ଯେତେବେଳେ ଆଶ୍ରିତ ହେଇଛି ଚିତ୍ରାଙ୍ଗଦ, ଚିନ୍ତା କଲେ, ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ ହାସଲ କରିବି, ଋଷିଙ୍କୁ ନିଶ୍ଚିତ ତାଙ୍କ ବାକ୍ୟ ପୂରଣ କରିବାରେ ମୋତେ ସହାୟକ ହେବେ ବୀର ହନୁମାନ। ଇତି ଅବସରରେ ହନୁମାନ ମାତୃବାକ୍ୟରେ ଆବଦ୍ଧ ହୋଇ ମାତୃବାକ୍ୟ ରକ୍ଷା କରି ସେଦିନ ଆଜ୍ଞା ରକ୍ଷା କରିବାକୁ ଚାହିଁଥିଲେ ଆଜ୍ଞା ଚିତ୍ରାଙ୍ଗଦ। ତେଣୁ ଆଜ୍ଞା ରତ୍ନମାଳୀର ସିନ୍ଦୁରକୁ ରକ୍ଷା କରିବା ପାଇଁ, ତାକୁ ସଧବା କରିବା ପାଇଁ ଯେତେବେଳେ ଅଞ୍ଜନା ଦେବୀ କଥା ଦେଇଥିଲେ, ଶରଣ ପଶିଥିଲେ ଅଞ୍ଜନା ଦେବୀଙ୍କ ନିକଟରେ, ମା ଅଞ୍ଜନାଙ୍କ ନିକଟରେ ମଧ୍ୟ ସେଦିନ ସତ୍ୟବଦ୍ଧ ହେଲେ ବୀର ବଜରଙ୍ଗବାଲି ହନୁମାନ। ତେଣୁ ଯେତେବେଳେ ମାଙ୍କ ନିକଟରେ ବଚନବଦ୍ଧ ହେଇଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର, ଖୋଜି ଖୋଜି ପହଞ୍ଚି ଗଲେ ଯାଇ ଅଞ୍ଜନା ଦେବୀଙ୍କ ନିକଟରେ। ସେଦିନ ଭକ୍ତିପୂତ ପ୍ରଣାମ ଜଣେଇ ଦେଲେ ପ୍ରଭୁଙ୍କ ପଦ କଞ୍ଜରେ ଭକ୍ତ ଶିରୋମଣି ହନୁମାନ। କହିଲେ, ପ୍ରଭୁ, ମୁଁ ଆଜି ମାତୃବାକ୍ୟ ପାଳନ କରିବା ପାଇଁ ମାଙ୍କ କଥା ଦେଇଛି, ମୁଁ ଚିତ୍ରାଙ୍ଗଦକୁ ବଞ୍ଚେଇ ରଖିବି ବୋଲି। ରାଜୀବଲୋଚନ ରାମ ଠାକୁର କହିଲେ, ହନୁମାନ, ମୁଁ ପରା ଗୁରୁଦେବଙ୍କୁ କଥା ଦେଇଛି, 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦର ଶିରଚ୍ଛେଦନ କରି ମୁଁ ତାଙ୍କ ପଦରେ ଭେଟି ଦେବି। ସେଦିନ ନିରୁପାୟ ହୋଇ ହନୁମାନ ହାତ ଯୋଡ଼ିଲେ, କଲେ, ପ୍ରଭୁ, ମାତୃ ମାଙ୍କ ନିକଟରେ ମୁଁ ବଚନବଦ୍ଧ, ମୁଁ ଚିତ୍ରାଙ୍ଗଦକୁ ରକ୍ଷା କରିବି। ଆପଣ ଯଦି ଚିତ୍ରାଙ୍ଗଦକୁ ବିନାଶ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ମୋତେ ବିନାଶ କରନ୍ତୁ। ଆପଣ ମୋତେ ବିନାଶ କଲା ପରେ ତାପରେ ଯାଇ ଆପଣ ଚିତ୍ରାଙ୍ଗଦକୁ ବିନାଶ କରିପାରିବେ। ତେବେ ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ କାହିଁକି ରାମ ଭକ୍ତ ହନୁମାନ ଏବଂ ପ୍ରଭୁ ରାମ ଠାକୁରଙ୍କ ମଧ୍ୟରେ କାହିଁକି ସଂଗ୍ରାମର ପରିସ୍ଥିତି ଉପୁଜିଥିଲା। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଛନ୍ତି। ଏଇ ପରିସ୍ଥିତିକୁ ନେଇ ଏଇ ଚିତ୍ରାଙ୍ଗଦକୁ ରକ୍ଷା କରିବା ପାଇଁ ସେଦିନ ବଚନବଦ୍ଧ ହେଇଥିଲେ ବୀର ହନୁମାନ ଏବଂ ପ୍ରଭୁ ରାଜୀବଲୋଚନ ରାମ ଠାକୁର ବିଶ୍ୱାମିତ୍ରଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଚିତ୍ରାଙ୍ଗଦର ଶିରଚ୍ଛେଦନ କରିବେ। ପ୍ରକୃତରେ ଆଜି ନିରୁପାୟ ହୋଇ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ରାମ ହନୁମାନଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମର ସୂତ୍ରପାତ ହୋଇଛି। ତେବେ ପ୍ରକୃତରେ ଆପଣମାନେ ବକ୍ଷ ବିଦୀର୍ଣ୍ଣ କରି ସେଦିନ ହନୁମାନ ଦର୍ଶନ କରାଇ ଦେଇଥିଲେ ରାମ ଠାକୁରଙ୍କୁ। ପ୍ରକୃତରେ ଇଏ ଚିତ୍ରାଙ୍ଗଦ ବିନାଶ ହେଲେ କି ନାହିଁ ଏବଂ ରାମ ଠାକୁର ଯେଉଁ ବ୍ରହ୍ମବାଣ ଛାଡ଼ିଥିଲେ, ଏ ବ୍ରହ୍ମବାଣ ହନୁମାନଙ୍କୁ ବିନାଶ କଲା କି ନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଏହାର ସମାଧାନ ଆମେ ନିଶ୍ଚିତ ଖୋଜିବା। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।